Hello everyone, welcome back to Odia Connection. My name is Nirmala. So ପିଲାମାନେ, ଯେମିତି ଆପଣମାନଙ୍କର କମେଣ୍ଟସ୍ ବହୁତ ଭରି ଭରିକି ଥିଲା କମେଣ୍ଟ ବକ୍ସରେ ଯେ ମ୍ୟାଡ଼ାମ୍, ପୁରା ଜିରୋରୁ କ୍ଲାସ୍ ଆମ ପାଇଁ ଆଣନ୍ତୁ, ଯେଉଁଟା ଆମେ ଜିରୋରୁ ଶିଖିବା ପାଇଁ ଚାହୁଁଛୁ। ସୋ ଆଜି ମୁଁ ସେଇ କୋର୍ସଟି ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଏଇ କୋର୍ସଟି 30 ଡେଜ୍ ପର୍ଯ୍ୟନ୍ତ ଚାଲିବ। ଏକଦମ ଜିରୋ ଲେଭେଲରୁ ଆପଣମାନେ ଶିଖିପାରିବେ। ସୋ ପିଲାମାନେ, ଯଦି ଆପଣ ଇଂଲିଶ କହିବା ପାଇଁ ଚାହୁଁଛନ୍ତି, ତାହେଲେ ଡେ ୱାନ୍ରୁ ନେଇକି ଡେ 30 ପର୍ଯ୍ୟନ୍ତ ଆପଣଙ୍କୁ କନସିଷ୍ଟେନ୍ସି ରଖିବା ପାଇଁ ପଡ଼ିବ। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହିଁବି ଡେ ୱାନ୍ରେ, ଯେଉଁଟା ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ମୋ କଥାକୁ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ ପିଲାମାନେ। ଯାହା ବି ଆପଣ କାମ କରୁଛନ୍ତି, ଆପଣଙ୍କର ଭିଜନ୍ କ୍ଲିଅର୍ ରହିବା ଦରକାର। ଯେମିତି ଆପଣ ଜାଣିଛନ୍ତି, ଦୁନିଆକୁ ଯେତେବେଳେ ଇଲେକ୍ଟ୍ରିକ୍ ବଲ୍ବ ଆସିନଥିଲା, ଥୋମାସ୍ ଏଡିସନ୍ ଯିଏ ଇଲେକ୍ଟ୍ରିକ୍ ବଲ୍ବ ଉଦ୍ଭାବନ କରିଥିଲେ, ଇନଭେଣ୍ଟ କରିଥିଲେ, ତ ତାଙ୍କ ଦିମାଗରେ କେଉଁଠି ନା କେଉଁଠି ତାଙ୍କ ମାଇଣ୍ଡରେ ସେ ବଲ୍ବ ଜଳି ସାରିଥିଲା। ସେ କଳ୍ପନା କରିସାରିଥିଲେ ଯେ ବଲ୍ବଟା ଆସିଲେ କେମିତି ଉପକାର ହେବ। ତ ସେମିତି ରାଇଟ୍ ବ୍ରଦର୍ସ ଯେତେବେଳେ ଏୟାରପ୍ଲେନ୍ ଆସିନଥିଲା ଦୁନିଆକୁ, ତ ତାଙ୍କ ଭାବନାରେ ସେ ଦୃଷ୍ଟିରେ ପଳେଇ ଆସିଥିଲା ଯେ ଏୟାରପ୍ଲେନ୍ କେମିତି ହେବ, ଏରୋପ୍ଲେନ୍ ଆସିଲେ କେମିତି ଉଡ଼ିବ, କ'ଣ ନାହିଁ, ସେ ପୁରା ଏକଦମ କଳ୍ପନା କରିଦେଇଥିଲେ। ସେଥିପାଇଁ ତ ତାଙ୍କର ଭିଜନ୍ କ୍ଲିଅର୍ ଥିଲା। ସେଥିପାଇଁ ସେ ଯେତେ ଅସଫଳ ହେଲେ ମଧ୍ୟ କାମକୁ ସକ୍ସେସ୍ କରିବା ପାଇଁ ପୁରା ଲାଗି ପଡ଼ିଥିଲା ଆଉ ଶେଷରେ ହିଁ ତାଙ୍କୁ ସଫଳତା ମିଳିପାରିଥିଲା। ସୋ ମୁଁ ଏଇ ଏକ୍ଜାମ୍ପଲ୍ ଏଇଥିପାଇଁ ଦେଲି, ଯଦି ଆପଣ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ବର୍ଷ ବର୍ଷ ଧରି ଚେଷ୍ଟା କରି ଆସୁଛନ୍ତି, ତାପରେ ବି ଆପଣ ସକ୍ସେସ୍ ପାଇପାରୁନାହାନ୍ତି, ତାର ଗୋଟିଏ କାରଣ ହେଉଛି ଆପଣଙ୍କର ଭିଜନ୍ କ୍ଲିଅର୍ ନାହିଁ। ଯଦି ଆପଣ କନସିଷ୍ଟେନ୍ସି ରଖିବେ, ଆପଣଙ୍କର ଭିଜନ୍, ଆପଣ କ'ଣ ପାଇଁ ଶିଖିବା ପାଇଁ ଚାହୁଁଛନ୍ତି। ଇଂଲିଶ ହେଉଛି ଗୋଟେ ଗ୍ଲୋବାଲ୍ ଲାଙ୍ଗୁଏଜ୍, ଯେଉଁଟା ସମସ୍ତଙ୍କ ପାଇଁ ଦରକାର। ଆପଣ ଆଗକୁ ଯାଆନ୍ତୁ, ସର୍ଭିସ୍ କରନ୍ତୁ ନ କରନ୍ତୁ, ଆପଣ ଏୟାରପୋର୍ଟ ଯାଆନ୍ତୁ, ହୋଟେଲ ଯାଆନ୍ତୁ, କେଉଁଠିକି ବି ଯାଆନ୍ତୁ, ସୋ ଆପଣଙ୍କୁ ଇଂଲିଶ ଶିଖିବା ନିହାତି ଜରୁରୀ, ହଁ ନା? ଆପଣ ଇଂଲିଶ କହିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଯଦି କେହି ଆପଣଙ୍କୁ ଇଂଲିଶରେ କିଛି ପଚାରି ଦେଉଛନ୍ତି, ଆପଣଙ୍କୁ କମ୍ ସେ କମ୍ ବୁଝା ପଡ଼ିବା ତ ଦରକାର। ବୁଝିପାରୁଛନ୍ତି ତ? ସେଇ ସବୁ ଜିନିଷକୁ ସର୍ଟ ଆଉଟ୍ କରିବା ପାଇଁ ତ ଆପଣ ଇଂଲିଶ ଶିଖୁଛନ୍ତି। ତ ଯେକୌଣସି କାରଣ ପାଇଁ ଆପଣ ଶିଖୁଛନ୍ତି, ସେଇ କାରଣକୁ ଫାଇଣ୍ଡ ଆଉଟ୍ କରନ୍ତୁ। ବୁଝିପାରୁଛନ୍ତି? ତାପରେ ଯାଇକି ଆପଣ ଇଂଲିଶ ଶିଖିପାରିବେ। କ୍ଲିୟର ପିଲାମାନେ? So guys, I promise you, I will teach you English without grammar within 30 days. ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ମୁଁ ଆପଣଙ୍କୁ ଇଂଲିଶ ଶିଖାଇ ପାରିବି କହିବା, ଜେନେରାଲି ଯେମିତି ଆପଣ କହିପାରୁନାହାନ୍ତି, କହିପାରିବେ 30 ଡେଜ୍ ଭିତରେ। କିନ୍ତୁ ଆପଣମାନେ କନସିଷ୍ଟେନ୍ସି ରଖିବା ପାଇଁ ପଡ଼ିବ। ଓକେ ପିଲାମାନେ, ସୋ ଚାଲନ୍ତୁ ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଏକଦମ ଜିରୋ ଲେଭେଲରୁ ଯିବା। ସୋ ଦେଖନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ କ'ଣ କହିଲି ଯେ ଏକଦମ ଜିରୋ ଲେଭେଲ୍, ଯେଉଁମାନେ କିଛି ବି ଜାଣିନାହାନ୍ତି, କିଛି ବି ଜାଣିନାହାନ୍ତି, ବିଲକୁଲ ଚିଲ୍ ଆଉଟ୍ ହେଇକି ବସନ୍ତୁ, ଆପଣଙ୍କୁ ଟେନସନ୍ ନେବାର ନାହିଁ। ଦେଖନ୍ତୁ ପିଲାମାନେ, ଆମେ ଜାଣିଛେ ଯେକୌଣସି ଭାଷାକୁ ଜାଣିବାକୁ ହେଲେ ତାର ବର୍ଣ୍ଣକୁ ଜାଣିବା ଦରକାର, ତାର ଲେଟର୍ସକୁ ଜାଣିବା ଦରକାର। ସୋ ଇଂଲିଶରେ ମଧ୍ୟ ସେମିତି ଯଦି ଆପଣ ଦେଖିବେ, ତାର ଇଂଲିଶରେ ଲେଟର୍ସ କେଇଟା ରହୁଛି? ଆମର ଲେଟର୍ସ ରହୁଛି 26। ଓକେ, କେଇଟା ଲେଟର୍ସ ରହୁଛି? 26 ଲେଟର୍ସ। ସୋ ଏଇ ଯେଉଁ 26 ଲେଟର୍ସ ରହିଲା, ୟାକୁ ଆମେ ଯେଉଁଟା ଇଂଲିଶର ବର୍ଣ୍ଣମାଳା, ତାକୁ ଆମେ ଇଂଲିଶରେ କହୁଛୁ ଆଲଫାବେଟ୍। କ'ଣ କହୁଛେ? ଆଲଫାବେଟ୍। ଏଇ ଯେଉଁ ଆଲଫାବେଟ୍ ଭିତରେ ଆମର ରହୁଛି କେଇଟା ଲେଟର୍ସ? 26 ଲେଟର୍ସ। ଏଇ 26 ଲେଟର୍ସକୁ ଟୁ ପାର୍ଟସରେ ଡିଭାଇଡ଼ କରାଯାଇଛି, ଦୁଇଟା ପାର୍ଟରେ ଭାଗ କରାଯାଇଛି। ଏଇ ଯେଉଁ 26 ଲେଟର୍ସ ଆପଣ ଦେଖୁଛନ୍ତି ନା, ତାକୁ ଦୁଇଟା ପାର୍ଟରେ ଭାଗ କରାଯାଉଛି। ଗୋଟେ ତ ହେଉଛି ଭାୱେଲ୍ ଆଉ ଗୋଟେ ହେଉଛି କନସୋନାଣ୍ଟ। ଓକେ, ଗୋଟେ ହେଉଛି ଭାୱେଲ୍ ଆଉ ଗୋଟେ ହେଉଛି କନସୋନାଣ୍ଟ। ସୋ ଏଇ ଯେଉଁ କନସୋନାଣ୍ଟ, ଆ ଉପରେ ଆପଣଙ୍କୁ ବେଶୀ ମୁଣ୍ଡ ଖର୍ଚ୍ଚ କରିବାକୁ ଦରକାର ନାହିଁ। କନସୋନାଣ୍ଟ ଆପଣଙ୍କୁ ବେଶୀ ହଇରାଣରେ ପକାଏନି। ଏଇ ଯେଉଁ ଭାୱେଲ୍ ରହିଲା, ଏଇ ଭାୱେଲ୍ ହେଉଛି କେଇଟା ନା ପାଞ୍ଚଟା ଲେଟର୍। ଓକେ, ପାଞ୍ଚଟା ଲେଟର୍କୁ ଆପଣଙ୍କୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ଯଦି ଆପଣ ପାଞ୍ଚଟା ଲେଟର୍କୁ ଭଲ ଭାବରେ ନ ଜାଣିବେ, ତାହେଲେ କେଉଁଠି ନା କେଉଁଠି ଆପଣ ଝୁଣ୍ଟି ପଡ଼ିବେ ଇଂଲିଶରେ କହିଲା ବେଳକୁ। ଦେଖନ୍ତୁ ପିଲାମାନେ, ଏଇ ପାଞ୍ଚଟା ଲେଟର୍ କ'ଣ କ'ଣ? A for apple, E for egg, I for ice cream, O for orange and U for umbrella. A, E, I, O, U, ଏ ପାଞ୍ଚଟା ଲେଟର୍ ହେଲା ଆମର ଭାୱେଲ୍। ଏଇ ପାଞ୍ଚଟା ଲେଟର୍କୁ ଛାଡ଼ିଦେଲେ ବାକି ଯେଉଁ ରେଷ୍ଟ ଲେଟର୍ସ ରହିଲା, ମାନେ 26ରୁ ଆପଣ 5 ମାଇନସ୍ କରିଦିଅନ୍ତୁ, ଆଉ କେତେ ରହିଲା ନା 21। ସୋ 21 ଯେଉଁ ଲେଟର୍ସ ରହିଲା, ସେଗୁଡ଼ା ଗଲା କନସୋନାଣ୍ଟରେ। ମାନେ ମୁଁ ଯଦି ଆପଣମାନଙ୍କୁ କହେ ବି ଟୁ ନେଇକି ଜେଡ଼୍ ପର୍ଯ୍ୟନ୍ତ, except A, E, I, O, U, A, E, ଆଇକୁ ଛାଡ଼ିଦେଲା ପରେ ବାକି ଯାହା ବି ଠାରୁ ନେଇକି ଜେଡ଼୍ ପର୍ଯ୍ୟନ୍ତ ରହିଲା, ସେସବୁ କନସୋନାଣ୍ଟ। ଆକୁ ମୁଁ ଏଇଥିପାଇଁ କହିଲି, ଆଗକୁ ଆପଣ ଜାଣିପାରିବେ ଯେ ଏଇ ଭାୱେଲ୍ର କ'ଣ ମିନିଂ ରହିଛି, ୟାକୁ କାହିଁକି ଆମକୁ ଜାଣିବା ନିହାତି ଜରୁରୀ। ସୋ ପିଲାମାନେ, ଆଜି ହେଉଛି ଡେ ୱାନ୍। ଡେ 1ରେ ଆମେ ଆଜି କିଛି ଇଂଲିଶ କହିବା ଶିଖିବା, କାହିଁକିନା ମୁଁ ଆପଣମାନଙ୍କୁ ଇଏ ତ ଇଣ୍ଟ୍ରୋଡକ୍ସନ୍ ଦେଲି ଯେ ଇଂଲିଶରେ ଏତିକି ଲେଟର୍ସ ଅଛି ଆଉ ତା ଭିତରୁ ଏତିକି ଭାୱେଲରେ ଯାଉଛି, ଏତିକି କନସୋନାଣ୍ଟରେ ଯାଉଛି। କିନ୍ତୁ ଆଜିର କ୍ଲାସ୍ରେ ଆମେ ବିନା ଗ୍ରାମାରରେ ମଧ୍ୟ ଇଂଲିଶ କହିବା। ସୋ ଚାଲନ୍ତୁ, ଇଂଲିଶ କହିବା ଆରମ୍ଭ କରିବା। ସୋ ପିଲାମାନେ ଦେଖନ୍ତୁ, ଯେତେବେଳେ ଆମେ ଲାଙ୍ଗୁଏଜ୍ ଶିଖୁ, ଯେତେବେଳେ ଆମେ ଛୋଟ ଥାଉ, ତ ଆମକୁ କ'ଣ ଶିଖାଯାଏ? ପ୍ରଥମେ ଶିଖାଯାଏ ଅଭିବାଦନ, ମାନେ ସାଲ୍ୟୁଟେସନ୍ସ। ସୋ ସାଲ୍ୟୁଟେସନ୍ସ ଆମେ ଇଂଲିଶରେ କେମିତି ଶିଖିବା, ସେଇଟା ଜାଣିବା ନିହାତି ଜରୁରୀ। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ଆପଣଙ୍କ ଇନଫର୍ମାଲି କରିବା ପାଇଁ ଚାହୁଁଛନ୍ତି, ଇନଫର୍ମାଲି ମାନେ କ'ଣ ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି। ଇନଫର୍ମାଲ ମାନେ ଯାହା ସାଙ୍ଗରେ ଆପଣ କ୍ଲୋଜଲି ମିଶୁଛନ୍ତି, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ହେଇଯାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ହେଇଯାଆନ୍ତୁ କିମ୍ବା ଆପଣଙ୍କର ରିଲେଟିଭ୍ସ ହେଇଯାଆନ୍ତୁ, ଆପଣଙ୍କ ଠାରୁ ଯିଏ ସାନ, ଓକେ, ରିଲେଟିଭ୍ସ ହେଇଯାଆନ୍ତୁ, ଆପଣଙ୍କ ଠାରୁ ଯିଏ ସାନ, ଯିଏ ୟଙ୍ଗ, ତାଙ୍କ ସହିତ ଆପଣ ଯେଉଁ ଫ୍ରିଲି ମିଶୁଛନ୍ତି, ତ ତାଙ୍କ ସହିତ ଯେତେବେଳେ ଆପଣ ଦେଖା ହେଉଛନ୍ତି, ତ ଆପଣ ଓଡ଼ିଆରେ ଯେମିତି ନମସ୍କାର କହୁଛନ୍ତି, ବୁଝିପାରୁଛନ୍ତି? ଯେତେବେଳେ ଆପଣ ଓଡ଼ିଆରେ ନମସ୍କାର କହୁଛନ୍ତି, ଇଂଲିଶରେ ଠିକ୍ ସେଇ ଜାଗାରେ ଆପଣ କହିପାରିବେ ଇନଫର୍ମାଲ ସେନ୍ସରେ। ଇନଫର୍ମାଲ ସେନ୍ସରେ କ'ଣ କହିପାରିବେ? Hi, hi, hello, hey, howdy. ହାଉଡିଟା କେଉଁଠି ୟୁଜ୍ କରାଯାଉଛି ପିଲାମାନେ? ୱେଷ୍ଟର୍ଣ୍ଣ ୟୁଏସ୍ରେ ୟୁଜ୍ କରାଯାଉଛି। କିନ୍ତୁ ଆପଣ ଚାହିଁଲେ ହାଏ, ହ୍ୟାଲୋ, ହେ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ମୋ ସହିତ କହିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଠି ବି ଥାଆନ୍ତୁ ନା କାହିଁକି, କନଫିଡେଣ୍ଟଲି କୁହନ୍ତୁ "Hi, hi mom, hello mom." ମୋତେ କହିବେନି, କାହିଁକିନା ମୋତେ କହିଲେ ଆପଣ ଅଲଗା ଜାଗାରେ କହିଦେବେ। ମୋତେ କହିବା ପାଇଁ କ'ଣ ଦରକାର ମୁଁ ଆଗକୁ କହିବି। ଓକେ, ଆପଣଙ୍କ ସାଙ୍ଗ ସହିତ ଯେତେବେଳେ ଦେଖା ହେଉଛନ୍ତି, ଆପଣ କ'ଣ କହିବେ? Hello, hi, howdy. Okay, so ଯଦି ଆପଣ ସକାଳେ କାହା ସହିତ ଦେଖା ହେଉଛନ୍ତି, ଯଦି ଆପଣ ସକାଳେ କାହା ସହିତ ଦେଖା ହେଉଛନ୍ତି, କିନ୍ତୁ ସେଇଟା ଫର୍ମାଲ ସେନ୍ସ, ବୁଝିପାରୁଛନ୍ତି? ଫର୍ମାଲ, ଇନଫର୍ମାଲ ବୋଥ୍ ଚାଲିବ। କିନ୍ତୁ ମୁଁ ଜେନେରାଲି ଆପଣମାନଙ୍କୁ ଯେଉଁଟା କହିବି, ଜେନେରାଲି ଯେଉଁଟା ୟୁଜ୍ କରାଯାଉଛି, ସେଇଟା ଫର୍ମାଲ ସେନ୍ସରେ ୟୁଜ୍ କରାଯାଉଛି। ଫର୍ମାଲ ମାନେ କ'ଣ? ଫର୍ମାଲ ମାନେ ଯିଏ ଆପଣଙ୍କ ଠାରୁ ବୟସରେ ବଡ଼, ବୁଝିପାରୁଛନ୍ତି? ଏଲ୍ଡର ମାନଙ୍କ ସହିତ ଆପଣ ଯେତେବେଳେ ଦେଖା ହେଉଛନ୍ତି, କିମ୍ବା ଆପଣଙ୍କ ଅଫିସ୍ ହଉ, ଅଫିସରେ ଆପଣ କାହା ସହିତ କଥା ହେବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ଯେଉଁଠି କାମ କରୁଛନ୍ତି, ଆପଣଙ୍କର ୱାର୍କ ପ୍ଲେସ୍ ହଉ, ତ ସେଇଟା ଯେତେବେଳେ ଆପଣ ଦେଖା ହେଉଛନ୍ତି କାହା ସହିତ, ଆପଣଙ୍କ ବସ୍ ସହିତ, ଆପଣଙ୍କ ଟିଚର ସହିତ, ବୁଝିପାରୁଛନ୍ତି, ଆପଣଙ୍କ ସ୍କୁଲ ହଉ, କଲେଜ ହଉ, ତ ସେଇଠି ଆପଣ ଫର୍ମାଲି କଥାବାର୍ତ୍ତା ହେଇଥାନ୍ତି, ସେଠି ଆପଣ ଇନଫର୍ମାଲି କଥାବାର୍ତ୍ତା ହେଇନଥାନ୍ତି। ତ ସେଠି ଆପଣ ସୁପ୍ରଭାତ ଜଣାଇବା ପାଇଁ ବା ନମସ୍କାର ଜଣାଇବା ପାଇଁ ଆପଣ ଯଦି ସକାଳେ ଦେଖା ହେଉଛନ୍ତି ଆପଣଙ୍କ ଟିଚର ସହିତ, ମୋ ସହିତ, ଆପଣଙ୍କ ସ୍କୁଲ, କଲେଜ କିମ୍ବା ଆପଣ ଯେଉଁଠି ଜବ୍ କରିଛନ୍ତି ତାଙ୍କ ସହିତ, ଆପଣଙ୍କ ବସ୍ ସହିତ, ଆପଣଙ୍କ କଲିଗ ସହିତ ଦେଖା ହେଉଛନ୍ତି, ତ ଆପଣ ସୁପ୍ରଭାତ ବା ନମସ୍କାର କହିବା ପାଇଁ ଆପଣ ଜେନେରାଲି କହିପାରିବେ ଗୁଡ୍ ମର୍ଣ୍ଣିଂ। କ'ଣ କହିପାରିବେ? Good morning. ସକାଳ 6ଟାରୁ ନେଇକି, 5ଟାରୁ ନେଇକି, ତ ଆପଣ ସକାଳ 5ଟାରୁ ନେଇକି 12ଟା ପର୍ଯ୍ୟନ୍ତ ଆପଣ କ'ଣ କହିପାରିବେ? କାହା ସହିତ ଦେଖା ହେଉଛନ୍ତି, ଫର୍ମାଲ ସେନ୍ସରେ ଆପଣ କହିପାରିବେ ଗୁଡ୍ ମର୍ଣ୍ଣିଂ। ଓକେ, ସୋ ଯେତେବେଳେ ଆପଣ ଏକ୍ଜାକ୍ଟ 12ଟାରେ ଦେଖାଉଛନ୍ତି, ପର୍ଟିକୁଲାର 12ଟାରେ ଦେଖାଉଛନ୍ତି, ଆପଣ ନୁନ୍ କହିପାରିବେ। କିନ୍ତୁ 12ଟା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବା ସନ୍ଧ୍ୟା 4ଟା, 4:30, ଯେଉଁଟା 5ଟା ପର୍ଯ୍ୟନ୍ତ ଆପଣ କହିପାରିବେ। ଓକେ, ବା 12ଟା ପରଠାରୁ 5ଟା ପର୍ଯ୍ୟନ୍ତ ଆପଣ ଯେତେବେଳେ କାହା ସହିତ ଦେଖାଉଛନ୍ତି, ଆପଣ କ'ଣ କହିପାରିବେ? Good afternoon. କ'ଣ କହିବେ? Good afternoon. କୁହନ୍ତୁ, ମୋ ସହିତ କହିବା ପାଇଁ ଚେଷ୍ଟା କରନ୍ତୁ, good afternoon, good afternoon. Okay, so ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟା କେତେବେଳେ କହିବେ? 5ଟାରୁ ଅନୱାର୍ଡ଼ସ୍, 5ଟାରୁ ରାତି ଯେପର୍ଯ୍ୟନ୍ତ ଶୋଇବା ପାଇଁ ନ ଯାଇଛନ୍ତି, ଆପଣ ସେତେବେଳେ ପର୍ଯ୍ୟନ୍ତ କହିପାରିବେ। ରାତି 12ଟା ଆପଣ କହିପାରିବେ। ତ ସେତେବେଳେ ପର୍ଯ୍ୟନ୍ତ, ଯେତେବେଳେ ଆପଣ ବେଡ଼୍କୁ ନ ଯାଇଛନ୍ତି, ତ ସେତେବେଳେ ପର୍ଯ୍ୟନ୍ତ ଆପଣ କହିପାରିବେ ଗୁଡ୍ ଇଭିନିଂ। କ'ଣ କହିପାରିବେ? Good evening. ବୁଝିପାରୁଛନ୍ତି? Good evening. ଯଦି କେହି ଶୋଇବା ପାଇଁ ଯାଉଛନ୍ତି, ଆ ଭିତରେ 9ଟାରେ ଯାଉଛନ୍ତି, 8ଟାରେ ଯାଉଛନ୍ତି, ତ ଯେତେବେଳେ ବିଛଣାକୁ ଯାଉଛନ୍ତି, ତ ସେଠି ଆପଣ ଗୁଡ୍ ନାଇଟ୍ କହିବେ। କିନ୍ତୁ ରାତି 12ଟାରେ ଯଦି ଆପଣ ପାର୍ଟି କେହି ଛାଡ଼ୁଛନ୍ତି, ତ ଯେତେବେଳେ ବିଦାୟ ସମ୍ବର୍ଦ୍ଧନା ଦେଉଛନ୍ତି, ସେତେବେଳେ ଗୁଡ୍ ନାଇଟ୍ କହିପାରିବେ। ଅଦରୱାଇଜ୍ ଆପଣ ଯେତେବେଳେ ରାସ୍ତାରେ କାହାକୁ ଭେଟିଲେ ରାତି 12ଟାରେ, ସେତେବେଳେ ଆପଣ ଗୁଡ୍ ଇଭିନିଂ କହିଲେ ମଧ୍ୟ ଚାଲେ। ବୁଝିପାରୁଛନ୍ତି? ସୋ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଶୁଭରାତ୍ରି। ଶୁଭରାତ୍ରି ଯେତେବେଳେ ଆପଣ କହୁଛନ୍ତି, ରାତିରେ କାହାକୁ ଭେଟୁଛନ୍ତି, ତ ସେତେବେଳେ ଆପଣ କହିପାରିବେ ଗୁଡ୍ ନାଇଟ୍। ମାନେ ଯେତେବେଳେ ବିଦାୟ ସମ୍ବର୍ଦ୍ଧନା ଦେଉଛନ୍ତି, ମୁଁ ଯାହାଟା ଏବେ କହୁଥିଲି ଆପଣମାନଙ୍କୁ, ବିଦାୟ ସମ୍ବର୍ଦ୍ଧନା ବେଳେ ଆପଣ କହିପାରିବେ ଗୁଡ୍ ନାଇଟ୍। ସୋ ପିଲାମାନେ, ଆପଣ ପାର୍ଟି କରୁଛନ୍ତି, କାହା ସାଙ୍ଗଠୁ ବିଦାୟ ନେଉଛନ୍ତି, ତ ଆପଣ କହିପାରିବେ ଗୁଡ୍ ନାଇଟ୍। କେହି ଶୋଇବା ପାଇଁ ଯାଉଛନ୍ତି ରାତିରେ, ତ ଆପଣ କ'ଣ କହିବେ? Good night.
ଯେତେବେଳେ ଆପଣ କାହାକୁ କହୁଛନ୍ତି ଭଲରେ ଶୁଅ, ଭଲ ସ୍ୱପ୍ନ ଦେଖ, ତ ଆପଣ କହିପାରିବେ "Sweet dreams, sleep well, sleep tight." ବୁଝିପାରୁଛନ୍ତି? ଆପଣ କ'ଣ କହିବେ? "Sweet dreams, sleep tight, sleep well." ବୁଝିପାରୁଛନ୍ତି? ଆପଣଙ୍କ ସାନ ଭାଇ ଶୋଇବାକୁ ଯାଉଛି, ତ ଆପଣ କହିପାରିବେ "Sleep well, sweet dreams, good night, sweet dreams, sleep well, sleep tight." ବୁଝିପାରିଲେ ତ? ଏବେଠାରୁ ଛୋଟ ଛୋଟ ଫ୍ରେଜ୍ରେ ଇଂଲିଶ କହିବା ଷ୍ଟାର୍ଟ କରିଦିଅନ୍ତୁ। ସୋ ପିଲାମାନେ, ଏବେ ଦେଖିବା ଆମେ ଗ୍ରିଟିଂସ୍। ଗ୍ରିଟିଂସ୍ ମାନେ ଶିଷ୍ଟାଚାର। ଇଂଲିଶରେ କ'ଣ କ'ଣ ସବୁ ଶିଷ୍ଟାଚାର ଆମେ ଜାଣିବା ଉଚିତ। ଦେଖନ୍ତୁ ପିଲାମାନେ, ଆପଣମାନେ ଇଂଲିଶରେ ଶିଷ୍ଟାଚାର କେମିତି କହିବେ ଟିକେ ନୋଟିସ୍ କରନ୍ତୁ। ଯଦି ଆପଣ କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କେହି ସାହାଯ୍ୟ କଲେ, ଆପଣଙ୍କୁ କେହି କିଛି ଗିଫ୍ଟ ଦେଉଛନ୍ତି, ଆପଣଙ୍କୁ କେହି ୱିଶ୍ କରୁଛନ୍ତି, ଆପଣ ଧନ୍ୟବାଦ କହିବା ପାଇଁ ଚାହୁଁଛନ୍ତି, ତ ଆପଣ ସିମ୍ପଲି କହିପାରିବେ ଇନଫର୍ମାଲ୍ ସେନ୍ସରେ thanks. କ'ଣ କହିବେ? Thanks କିମ୍ବା ମେନି ମେନି thanks କହିପାରନ୍ତି, thanks ଅ ଲଟ୍ ମଧ୍ୟ କହିପାରନ୍ତି। କିନ୍ତୁ ଫର୍ମାଲ୍ ସେନ୍ସ ମାନେ ଅଫିସିଆଲି ଆପଣ କାହାକୁ କହିବାକୁ ଚାହୁଁଛନ୍ତି, ଆପଣଙ୍କ ୱାର୍କ ପ୍ଲେସ୍ରେ କହିବାକୁ ଚାହୁଁଛନ୍ତି, ଆପଣଙ୍କ ଟିଚର୍ସକୁ କହିବାକୁ ଚାହୁଁଛନ୍ତି, ଆପଣଙ୍କ ଠାରୁ ଯିଏ ବୟସରେ ବଡ଼ ତାଙ୍କୁ କହିବାକୁ ଚାହୁଁଛନ୍ତି, ତ ଭୁଲରେ କେବେ ବି ପିଲାମାନେ thanks କହିବେ ନାହିଁ। କ'ଣ କହିବେ? Thank you. Thank you ଆପଣ ଫର୍ମାଲ୍ ସେନ୍ସରେ ୟୁଜ୍ କରିବେ। ବୁଝିପାରୁଛନ୍ତି? Thank you ଯେଉଁଟା ଆପଣଙ୍କ ମ୍ୟାନର୍ସକୁ ସୂଚେଇଥାଏ, ଆପଣଙ୍କ ଶିଷ୍ଟାଚାରକୁ ଶିଖେଇଥାଏ ଯେ ଏଇ ପିଲାଟା ଭିତରେ କେତେ କ୍ୱାଲିଟି ଅଛି, ସେ କେମିତି ଅନ୍ୟକୁ ବିହେଭ୍ କରୁଛି। ବୁଝିପାରୁଛନ୍ତି ତ? Thank you କହିବେ ଫର୍ମାଲ୍ ସେନ୍ସରେ। ଯଦି ଆପଣ କାହାକୁ କହୁଛନ୍ତି ଦୟାକରି ମୋତେ ସାହାଯ୍ୟ କରନ୍ତୁ, ତ ସେଠି ଆପଣ ୟୁଜ୍ କରିପାରିବେ ପ୍ଲିଜ୍ ୱାର୍ଡ଼ର। କ'ଣ ୟୁଜ୍ କରିବେ? Please. Please help me, kindly help me, please follow me. ଦୟାକରି ମୋତେ ଫଲୋ କରନ୍ତୁ। ସୋ ଯଦି ମୋତେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ତାହେଲେ ମୁଁ ଆପଣଙ୍କୁ କହିବି, please like my channel. And ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ ପିଲାମାନେ, ସୋ ଦୟାକରି ପାଇଁ ମୁଁ କ'ଣ ୟୁଜ୍ କଲି? ପ୍ଲିଜ୍ ୟୁଜ୍ କରିପାରିବି କିମ୍ବା କାଇଣ୍ଡଲି ୟୁଜ୍ କରିପାରିବି। ସେମିତି ଆପଣ ମଧ୍ୟ ୟୁଜ୍ କରିପାରିବେ। ଦେନ୍ ନେକ୍ସଟ ହେଉଛି ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ କେହି ଧନ୍ୟବାଦ ଜଣାଇଲେ, କହିଲେ thanks କିମ୍ବା thank you, ତ ଆପଣ କହିବେ ଆପଣଙ୍କୁ ସ୍ୱାଗତ। ତ ଆପଣ କହିବେ "You are welcome, you are welcome." ମୋ ସହିତ କହିବା ପାଇଁ ଚେଷ୍ଟା କରନ୍ତୁ, You are welcome, you are welcome. Very good. So next, ଯଦି ଆପଣ କାହାକୁ କ୍ଷମା ମାଗୁଛନ୍ତି, ବୁଝିପାରୁଛନ୍ତି? ଯଦି ଆପଣ କାହାକୁ କ୍ଷମା ମାଗୁଛନ୍ତି, ତ ଆପଣ କହିପାରିବେ ସରି, ସରି। କ'ଣ କହିବେ? Sorry, pardon, pardon, excuse me, excuse me. So ଯେତେବେଳେ ଆପଣ କାହାଠୁ କ୍ଷମା ଚାହୁଁଛନ୍ତି, ଏଇ ତିନିଟା ଫ୍ରେଜ୍ ୟୁଜ୍ କରିପାରିବେ, sorry, pardon, excuse me. Clear? Okay. So ଯଦି ଆପଣ ଏମିତି କହିବାକୁ ଚାହୁଁଛନ୍ତି ଯେ ମୁଁ କ୍ଷମା ମାଗୁଛି, ମୁଁ କ୍ଷମା ମାଗୁଛି, ତ ଆପଣ କହିପାରିବେ "I beg your pardon, I beg your pardon." ତ ଭୁଲରେ ପାର୍ଡନ୍ ପରେ ପ୍ଲିଜ୍ ୱାର୍ଡ଼ ୟୁଜ୍ କରିବେ ନାହିଁ। ଏଇଟା ଗ୍ରାମାଟିକାଲି ମିଷ୍ଟେକ୍ ହେଇଥାଏ, କାରଣ ପାର୍ଡନ୍ ହେଉଛି, ଏଇଥିରେ ହିଁ ଆପଣଙ୍କର ପ୍ଲିଜ୍ ୱାର୍ଡ଼ ଛୁପିକି ଅଛି। Okay, I beg your pardon, ମୁଁ ଆପଣଙ୍କ ଠାରୁ କ୍ଷମା ଚାହୁଁଛି। Okay, so I beg your pardon. ଯଦି ଆପଣ କହୁଛନ୍ତି ମୋର ଭୁଲ ଏଇଟା, ଏଇଟା ମୋର ଭୁଲ, ତ ଆପଣ ସିମ୍ପଲି କହିପାରିବେ "My mistake, my mistake." କିମ୍ବା ଯେଉଁଟା ଏବେ ବହୁତ ମାତ୍ରାରେ ଏଇ ଫ୍ରେଜ୍ଟା ଚାଲିଛି ସ୍ପୋକନ୍ ଇଂଲିଶରେ, ସେଟା ହେଉଛି ମାଇ ବ୍ୟାଡ୍, ମାଇ ବ୍ୟାଡ୍, ଯେଉଁଟା ଆଡ଼ଭାନ୍ସ ଇଂଲିଶ ଟିକେ। ଓକେ, ସୋ ମାଇ ମିଷ୍ଟେକ୍ କିମ୍ବା ମାଇ ବ୍ୟାଡ୍, ଯେଉଁଟା ଏଇଟା ମୋର ଭୁଲ, ତ ଆପଣ କହିପାରିବେ "It's my mistake, it's my bad, it's my bad." That means ଏହା ମୋର ଭୁଲ। କ୍ଲିୟର? ଓକେ, ନେକ୍ସଟ ହେଉଛି କିଛି କଥା ନାହିଁ। ଯଦି ଆପଣ କାହାକୁ କେହି ଗୋଟେ ଭୁଲ କରିଦେଇଛନ୍ତି, ଆପଣଙ୍କୁ କ୍ଷମା ମାଗୁଛନ୍ତି, ବୁଝିପାରୁଛନ୍ତି ସିଚୁଏସନ୍ କ'ଣ? ମୁଁ ଗୋଟେ ଭୁଲ କରିଦେଲି, ଆପଣଙ୍କ ଠାରୁ କ୍ଷମା ମାଗୁଛି, I am very very sorry, I am sorry ଆପଣଙ୍କୁ କହୁଛି, ପାର୍ଡନ୍, ଏକ୍ସକ୍ୟୁଜ୍ ମି ଆପଣଙ୍କୁ ଏମିତି କହିଲି, ତ ଆପଣ କହୁଛନ୍ତି କିଛି କଥା ନାହିଁ, ଚିନ୍ତା କରିବାର କିଛି ନାହିଁ, ତ ଆପଣ ଇଂଲିଶରେ କହିପାରିବେ "No worries, no problem, no worries, no problem, mention not." ବୁଝିପାରୁଛନ୍ତି? ଏଇ ତିନିଟା ଫ୍ରେଜ୍ ୟୁଜ୍ କରିପାରିବେ। ମୁଁ ଏଠି ଲେଖିଛି ନୋ ୱରିଜ୍, ନୋ ପ୍ରୋବ୍ଲେମ୍ ଲେଖିନି, ତ ଆପଣ ଚାହିଁଲେ ମଧ୍ୟ କହିପାରିବେ। ମେନସନ୍ not ମାନେ କହିବା କିଛି ଦରକାର ନାହିଁ, ମେନସନ୍ କରିବା କିଛି ଦରକାର ନାହିଁ, ଚିନ୍ତା କରିବା ଦରକାର ନାହିଁ। ବୁଝିପାରୁଛନ୍ତି? ସୋ ନେକ୍ସଟ ହେଉଛି ଜଲ୍ଦି ଦେଖାହେବା। ଜଲ୍ଦି ଦେଖାହେବା ପାଇଁ ଆପଣ କହିପାରିବେ "See you soon, see you soon, see you soon." Catch you soon ମଧ୍ୟ ଆପଣ କହିପାରିବେ। ଏଠି ସି ବଦଳରେ କ୍ୟାଚ୍ ମଧ୍ୟ ୱାର୍ଡ଼ ୟୁଜ୍ କରିପାରିବେ। ତ ଆପଣ କହିପାରିବେ "See you soon, catch you soon." Next ହେଉଛି ପରେ ଦେଖାହେବା। ଯେତେବେଳେ ଆପଣ ଆପଣଙ୍କ ସାଙ୍ଗକୁ କହୁଛନ୍ତି ଯେ ହଉ ଚାଲ ପରେ ଦେଖାହେବା, ଓକେ, ପରେ ଦେଖାହେବା, ତ ଆପଣ କହିପାରିବେ "See you soon, catch you later, see you later, See you later ମାନେ ପରେ ଦେଖାହେବା। କ୍ୟାଚ୍ you letter ମଧ୍ୟ ଆପଣ କହିପାରିବେ। କ୍ୟାଚ୍ you letter, ପରେ ଦେଖାହେବା। ବୁଝିପାରୁଛନ୍ତି? ଏବେ ଦେଖିବା ଆଉ କିଛି ଇମ୍ପୋର୍ଟାଣ୍ଟ ଫ୍ରେଜେସ୍। ଦେଖନ୍ତୁ ପିଲାମାନେ, ଯଦି ଆପଣ କାହାକୁ କହୁଛନ୍ତି ଯେ ତୁମର ଦିନ ଶୁଭମୟ ହେଉ, ତୁମର ଦିନ ଶୁଭମୟ ହେଉ, ତାହେଲେ ଆପଣ କହିପାରିବେ have a nice day, have a wonderful day, have a nice day କିମ୍ବା ଆପଣ କହିପାରିବେ have a wonderful day, okay? କିମ୍ବା ଆପଣ କହିପାରିବେ have a good day. Simply ଆପଣ ଯଦି କହିବାକୁ ଚାହୁଁଛନ୍ତି, ତ ଆପଣ କହିପାରିବେ have a good day. Clear? Okay. ଠିକ୍ ସେମିତି ପିଲାମାନେ, ଯଦି ଆପଣ କହିବାକୁ ଚାହୁଁଛନ୍ତି ଆପଣଙ୍କର ଯାତ୍ରା ମଙ୍ଗଳମୟ ହେଉ, କେହି କିଛି ଟ୍ରିପ୍ରେ ଯାଉଛନ୍ତି, କେହି କୁଆଡ଼େ ଯାତ୍ରା କରୁଛନ୍ତି, ତ ଆପଣ କହୁଛନ୍ତି ଆପଣଙ୍କ ଯାତ୍ରା ମଙ୍ଗଳମୟ ହେଉ, ତ ଆପଣ କହିପାରିବେ have a safe journey, have a safe trip, have a safe journey କିମ୍ବା ଆପଣ କହିପାରିବେ have a safe trip. ଥରେ ଭାବନ୍ତୁ ଦେଖି, ଯଦି ଆପଣ ଏଇ ଫ୍ରେଜ୍ ୟୁଜ୍ କରିକି ଅନ୍ୟକୁ କହିବେ, ତ ଅନ୍ୟ ଯାହାକୁ ଆପଣ କହିବେ ସାମ୍ନାବାଲା, ତ ଇଫେକ୍ଟ କ'ଣ ପଡ଼ିବ? ସେ ଆପଣଙ୍କ ବିଷୟରେ କ'ଣ ଭାବିବ? ଭାବିବ ଯେ ଆପଣ ତାଙ୍କର କେତେ ଫିକର କରୁଛନ୍ତି। ବୁଝିପାରୁଛନ୍ତି? ଇଂଲିଶରେ ଛୋଟିଆ ଫ୍ରେଜ୍ଟା, କିନ୍ତୁ ଆପଣ ୟୁଜ୍ କଲେ ଆପଣଙ୍କର ଇମ୍ପ୍ରେସନ୍ ମଧ୍ୟ ଅନ୍ୟ ଉପରେ ଆପଣ ଜମେଇ ପାରିବେ। ବୁଝିପାରୁଛନ୍ତି? ତ ଆପଣ ଯଦି କେହି ଫ୍ଲାଇଟ୍ରେ ଯାଉଛନ୍ତି, ତ ଆପଣ କହିପାରିବେ have a safe flight, have a safe journey. କେହି ଫ୍ଲାଇଟ୍ରେ ଯାତ୍ରା କରୁଛନ୍ତି, have a safe flight, okay? ସେମିତି ଆପଣ କହୁଛନ୍ତି ଆପଣଙ୍କ ସମୟ ପାଇଁ ଧନ୍ୟବାଦ, ଆପଣଙ୍କ ସମୟ ପାଇଁ ଧନ୍ୟବାଦ, ତ ଆପଣ କହିପାରିବେ thank for your time, thank for your time. କିମ୍ବା ଆପଣ ଏମିତି କହିବାକୁ ଚାହୁଁଛନ୍ତି ଯେ ଆପଣଙ୍କର ମୂଲ୍ୟବାନ ସମୟ ପାଇଁ ଧନ୍ୟବାଦ, ତ ଆପଣ କହିପାରିବେ thanks for your valuable time, thanks for your valuable time. Valuable ମାନେ ମୂଲ୍ୟବାନ। ଓକେ, ସୋ ନେକ୍ସଟ ଯଦି ଆପଣ କାହାକୁ କହୁଛନ୍ତି ଯେ ଶୁଣିକି ଭଲ ଲାଗିଲା, କିଛି ଗୋଟେ ନ୍ୟୁଜ୍, କାହାର ଗୋଟେ ଜବ୍ ହେଇଯାଇଛି, ତ ଆପଣ କହୁଛନ୍ତି ଶୁଣିକି ବହୁତ ଭଲ ଲାଗିଲା, ସେ ଇଂଲିଶ ଶିଖିଗଲା ଆଉ ତାକୁ ଜବ୍ ମିଳିଗଲା, ତ ଆପଣ କହୁଛନ୍ତି ଶୁଣିକି ଏ ନ୍ୟୁଜ୍ଟା ଭଲ ଲାଗିଲା, ତ ଆପଣ କହିପାରିବେ glad to hear that, glad to hear that. ଏହା ଶୁଣିକି ଭଲ ଲାଗିଲା, glad to hear that, okay? Next phrase ଆମର ହେଉଛି ଯେଉଁଟା ସ୍ପୋକନ୍ ଇଂଲିଶରେ ବହୁତ ମାତ୍ରାରେ ୟୁଜ୍ ହେଉଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ୱେରେ ପିଲା ତାକୁ ପ୍ରେଜେଣ୍ଟ କରିଥାନ୍ତି, ଲୋକମାନେ ତାକୁ କହିଥାନ୍ତି। ସେଇ ଫ୍ରେଜ୍ଟା ହେଉଛି ଆପଣଙ୍କ ସହ ଦେଖା ହୋଇ ଭଲ ଲାଗିଲା। ଏଇଟା ପ୍ରାୟତଃ ଆମେ ଓଡ଼ିଆରେ ୟୁଜ୍ କରିଥାଉ। ଆମର ରିଲେଟିଭ୍ସ, ଆପଣଙ୍କର ଫ୍ରେଣ୍ଡସ୍, ଆପଣଙ୍କର ସାଙ୍ଗସାଥି ଯିଏ ବି ଦେଖା ହୁଅନ୍ତି, ଆପଣ କହିଥାନ୍ତି ଏଇ କଥାଟି, ହଁ ନା? ସୋ ଆପଣମାନେ କେମିତି କହିଥାନ୍ତି ଇଂଲିଶରେ? କେମିତି କହିଥାନ୍ତି? ଏଇ ପାଞ୍ଚଟା ଫ୍ରେଜ୍ ଭିତରୁ ତ ଆପଣ ଗୋଟିଏ ୟୁଜ୍ କରୁଥିବେ। ଯଦି ନ ୟୁଜ୍ କରୁଥିବେ, ତାହେଲେ ଆଜିଠାରୁ ହିଁ ୟୁଜ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣ କହୁଛନ୍ତି ଦେଖା ହୋଇକି ଆପଣଙ୍କ ସହ ଭଲ ଲାଗିଲା, ତ ଆପଣ କହିପାରିବେ glad to meet you, nice to meet you କିମ୍ବା ଆପଣ କହିପାରିବେ glad meeting you, glad meeting you କିମ୍ବା ନାଇସ୍ ମିଟିଂ you କିମ୍ବା ଆପଣ କହିପାରିବେ pleased to meet you, pleased to meet you କିମ୍ବା ଆପଣ ଏମିତି କହିପାରିବେ it was pleasure meeting you, it was nice meeting you. ବୁଝିପାରିଲେ ତ? ଆପଣ ପାଞ୍ଚଟି ଫ୍ରେଜ୍ ୟୁଜ୍ କରି ଏଇ ଗୋଟିଏ ଯେଉଁ ଓଡ଼ିଆରେ ବାକ୍ୟ କହୁଛନ୍ତି, ଗୋଟିଏ ଯେଉଁ ଛୋଟ ବାକ୍ୟ ଆପଣ କହୁଛନ୍ତି, ଆପଣଙ୍କ ସହ ଦେଖା ହୋଇ ଭଲ ଲାଗିଲା, ତ ଆପଣ ଇଂଲିଶରେ ପାଞ୍ଚଟି ୱେରେ କହିପାରିବେ। ସୋ ପିଲାମାନେ, ଇଂଲିଶକୁ ଆପଣ କେତେବେଳେ ପ୍ରେଜେଣ୍ଟ କରିପାରିବେ? ଯେତେବେଳେ ଏଇ ଶିଷ୍ଟାଚାର ମ୍ୟାନର୍ସକୁ ଅନ୍ୟମାନଙ୍କ ଆଗରେ ଏକ୍ସପ୍ରେସ୍ କରିବେ ନା, ତ ସାମ୍ନାବାଲାକୁ ଲାଗିବ ନାହିଁ ଇଏ ସତରେ ବନ୍ଦାଟା କିଛି ଜାଣିଛି, ସତରେ ଏଇ ଲୋକଟା ଭିତରେ କିଛି ଇଂଲିଶ ଅଛି। ସୋ ଆଜିଠାରୁ ଏଇସବୁ ଫ୍ରେଜ୍କୁ ୟୁଜ୍ କରନ୍ତୁ ଆଉ ଆପଣଙ୍କର ଇଂଲିଶ ଜର୍ଣ୍ଣି ଆଜିଠାରୁ ହିଁ ଷ୍ଟାର୍ଟ କରନ୍ତୁ। ସୋ ଇଏ ଥିଲା ଆଜିର କ୍ଲାସ୍। ଡେ ୱାନ୍ରେ ଆପଣମାନଙ୍କୁ ମୁଁ ଯେତିକି ଶିଖେଇଲି, I think ଆପଣ ଡେ ଟୁ ଡେ ଲାଇଫ୍ରେ ଏସବୁ ଫ୍ରେଜ୍କୁ ୟୁଜ୍ କରିବେ ଆଉ ୟୁଜ୍ କରନ୍ତୁ ହିଁ 100%। ଯେତେବେଳେ ଯାକେ ଆପଣ ୟୁଜ୍ ନ କରିବେ, ସେତେବେଳେ ଯାକେ ଆପଣ କହିପାରିବେନି। ସୋ କୁହନ୍ତୁ, ଶିଖନ୍ତୁ, ସେମିତି ଲାଗିକି ଥାଆନ୍ତୁ ଆଉ ଡେ ଟୁ ଦେଖିବାକୁ ମଧ୍ୟ କେବେ ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆଜିର କ୍ଲାସ୍ ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଅନ୍ୟମାନଙ୍କ ସହ ସାଙ୍ଗସାଥି, ରିଲେଟିଭ୍ସ ଯିଏ ବି ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସେୟାର ବଟନ୍ ମାଧ୍ୟମରେ ସେୟାର ମଧ୍ୟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।